ହିଁ ଭୟ, ଆଉ କିଛି ସେମିତି ଭୟ ନାହିଁ, ହାତୀଟା ହିଁ ଭୟ। ତ ଏଇ ଜାଗାଟା ପାରବାସ ଯେଡ଼େ ଶୀଘ୍ର ହେଇଯିବାର ଅଛି ହେଇଯାଉ ଏଇଟା। ଗୁଡ୍ ମର୍ଣ୍ଣିଂ ଗାଏସ୍, ଏବେ ଆମେ ଉଠିଲୁ ଆଉ ସମସ୍ତେ ରେଡ଼ି ହେଉଛନ୍ତି। ତାପରେ ବାହାରି ଯିବୁ ବାଲେଶ୍ୱରର କିଛିଟା ଟେମ୍ପୁଲ ଭିଜିଟ୍ କରିବା ପାଇଁ ଆଉ ସମୁଦ୍ର କୂଳକୁ ଯିବା ପାଇଁ ଦେଖିବା ଚେଷ୍ଟା କରିବୁ, ହେଇପାରିବ କି ନାହିଁ ଜଣା ନାହିଁ। ହେଲେ ଏବେ ପାଇଁ ତ ଚା ଫା ଟିକେ ମାରିକି ତାପରେ ଗାଧେଇକି ତାପରେ ଦେଖିଯିବା, ବାହାରି ଯିବା। ଚାହା ଭାଇ କେହି ମଗଉନାହାନ୍ତି, ହେଲେ ପିଇଦେବେ ସମସ୍ତେ। ଦାନ୍ତ ଘଷାଇଲ ମଣି କାଢୁନ ଚାଟା ଆଜ୍ଞା। ତବେ ରେଡ଼ି ହେଇକି ତାପରେ ଆମେ ସି ବିଚ୍ ସାଇଡ଼୍ ଟିକେ ପଳେଇବୁ। ତାପରେ ଦେଖିବା ଇମାମି ଟେମ୍ପୁଲ ଯଦି ଯାଇହେବ ଯାଇହେବ। କେତେଟା କ'ଣ ଯିବୁ ଆଜି ବି ସେମିତି ଫାଇନାଲ୍ ହେଇନି, ତ ଗଲା ପରେ ଆପଣମାନଙ୍କୁ ମୁଁ ଦେଖିଦେବି। ଆଉ ଏବେ ଟିକେ ରେଡ଼ି ହେଇକି ଫ୍ରେଶ୍ ହେଇଯାଉ। ଆଉ ଚାଟାରୁ ଆଜି ଶୁରୁଆତ ହେଉଛି। ଗୁଡ଼୍ ମର୍ଣ୍ଣିଂ ବାଲେଶ୍ୱର କହିବା କଥା, ବାଲେଶ୍ୱର ଅଛୁ ନା, ଗୁଡ଼୍ ମର୍ଣ୍ଣିଂ ବାଲେଶ୍ୱର। କାଲି ଗୁଡ଼୍ ମର୍ଣ୍ଣିଂ ମୟୂରଭଞ୍ଜ ହେଇଥିଲା, ଆଜି ଗୁଡ଼୍ ମର୍ଣ୍ଣିଂ ବାଲେଶ୍ୱର। ଏବେ ଆମର ରୁମ୍ ଚେକ୍ ଆଉଟ୍ ହେଲା ଆଉ ଆମେ ସବୁ ବାହାରିଲୁ ଆମ ଗାଡ଼ିକି। ଆଉ ତାପରେ ଏବେ ବାହାରି ଯିବୁ କ୍ଷୀରଚୋରା ଗୋପୀନାଥ, ଦେନ୍ ତାପରେ ଇମାମି, ତାପରେ ଦୁବଲାଗଡ଼ି। ଆଉ ଏଇଟା କେଉଁଟେ କିଛିଟା ଥିବ, ଜଣେ ଭାଇ ଏଇଠୁ ଆମକୁ ଗାଇଡ଼ କରିଛନ୍ତି ଏତିକିଟା ଜିନିଷ। ତ ସେଇ ଏତିକିଟା ଜିନିଷ ଆମେ କଭର୍ କରିବା ପାଇଁ ଏତିକିଟା ଜାଗା ଚେକ୍ କରୁଛୁ। ଯଦି ତା ଭିତରେ ବି ଆଉ ଦୁଇ ତିନିଟା ଜାଗା ଆମେ କଭର୍ କରିପାରିବୁ ତାହେଲେ ତ ଭଲ କଥା, ନହେଲେ ଦେଖିବା। ଆଉ ଆମର ଏଇ ଜାଗାଟା ଯେଉଁଟା ରହିଥିଲୁ ରାତିରେ ତ ଦେଖେଇଥିଲି ଆପଣମାନଙ୍କୁ, ଏବେ ଦିନରେ ମୁଁ ଦେଖେଇ ଦେଉଛି। ବଢ଼ିଆ ଜାଗାଟା ହେଇଛି, ମାନେ ରହିବା ପାଇଁ ଭଲ ଅଛି। ତାଙ୍କ ଏଇଟା ରିସେପସନ୍ଟା ସେଇ କଟେ ପୁରା NH ସାଇଡ଼୍ରେ ହିଁ କିଛି ଅଛି, ଗାର୍ଡ଼େନ୍ ଟାଇପ୍ର ତାଙ୍କର କରିଦେଇଛନ୍ତି ଭିତରେ। ଭାଇ ଆମର ଫଟୋ ଟିକେ ମାରିଦେଲେ। ଆଉ ଭାଇ ୟାଙ୍କର ଷ୍ଟାଫ୍ ବି ବହୁତ ସପୋର୍ଟିଂ। ଆଉ ଭାଇ ଆମେ ବାହାରିଲୁ, thank you କାଲି ପାଇଁ। ବଢ଼ିଆ ଆମର ଭାଇ ସେବା ଟିକେ କରିଥିଲେ। ଭାଇ ଆମର ପୁରା ଅତିଥି ଦେବ ଭବ କରିଦେଇଥିଲେ ଆମର ପୁରା। ଏବେ ଆମେ ଏଇ ହୋଟେଲ ବାହାରିଯିବୁ ଆଉ ଦେଖିବା କ'ଣ କହିଥିଲେ, କ୍ଷୀରଚୋରା ଗୋପୀନାଥ ବାହାରିଯିବୁ। ତ ଏଇଟା ତ ଆମେ ଭାଇ ଆମର ଫଟୋ ମାରିଦେଲେ, ବଢ଼ିଆ ଖୁସି ଲାଗିଲା। ଆଉ ଭଲ ମାନେ ତାଙ୍କର ମାନେ କୋଅପରେଟିଭ୍ ଭଲ ଅଛନ୍ତି ଷ୍ଟାଫ୍ ସବୁ। ତ ହୋଟେଲ ନାଁଟା ହେଉଛି ସିକ୍ରେଟ୍ not, ଯେଉଁଟାକି NH ସାଇଡ଼୍ରେ ପଡ଼ିଯାଉଛି, ଭଦ୍ରକ ବାଲେଶ୍ୱର ରୋଡ଼ରେ। ତ ଯେବେ ବି ଆସନ୍ତି ଆସିଯିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଆମ ଫାଷ୍ଟ ଲୋକେସନ୍, ଯେଉଁଟାକି ଥିଲା ଆମର କ୍ଷୀରଚୋରା ଗୋପୀନାଥ। ତ ଏଇଠି ଆମର ଟିକେ ଦର୍ଶନ ସାରିକି ତାପରେ ବାହାରିଯିବୁ ଇମାମି। ତ ଏଇଟା ହେଲା ତାଙ୍କ ମନ୍ଦିର ଭିତରକୁ ଆକ୍ଚୁଆଲି ଫଟୋ ଉଠେଇବା ମନା, ସେଥିପାଇଁ ଆମେ ବାହାରୁ ବାହାରୁ କରିବୁ। ଯେଉଁଟା ରେଷ୍ଟ୍ରିକେସନ୍ ଯେଉଁଟା ଦିଆହେଇଛି ଏଇଟା ଫଲୋ କରିବା ନିହାତି ଦରକାର, ଯେଉଁଟା ନାହିଁ ତ ନାହିଁ। ଏଇଟା ହେଲା କ୍ଷୀରଚୋରା ମନ୍ଦିର, କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ଏଇଟା। ଯେଉଁଟା ଯେତିକି ମନ୍ଦିରର ମାନେ ପ୍ରୋଟୋକଲ୍ ଏଇଟା ଫଲୋ କରିବା କଥା। କେଉଁଟା ସେମାନେ ତାଙ୍କର ଫଟୋ ଉଠେଇବା ନିଷେଧ ମାନେ ନିଷେଧ। ସେମାନେ ଟିକେ ଗୋଟେ ଦୀପ ଲଗେଇ ଦେଉଛନ୍ତି, ଆମେ ତ ଲଗେଇବୁନୁ। ମୋ ଦୀପ ଦୁଇଟା ସିଏ ଲଗେଇ ଦେଉଛି, ତାର ସେ ନିଜର ନିଜେ ଲଗାଉଛି। ମୁଣ୍ଡିଆ ମାରିଛ ନା ଖାଲି ଫଟୋ ଉଠେଇଲନି? ଏଇଟା ହେଲା ରାସ ମଣ୍ଡପ ତାଙ୍କର କ'ଣ ଗୋଟେ। ଏଇଟା ପାଦ ପଦ୍ମ ଚୈତନ୍ୟଙ୍କର। ମାଉସୀ, ଏ ଯେଉଁ ମାନେ ଏଇଠି ଠାକୁର ତିନି ଜଣ ଅଛନ୍ତି, ସେମାନେ ମାନେ କିଏ କିଏ ଅଛନ୍ତି?
କ୍ଷୀରଚୋରା ଗୋପୀ।
କ୍ଷୀରଚୋରା।
ସେ କ୍ଷୀର ଚୋରି କରିକି ଖାଇଥିଲେ, ସେଇଲାଗି କ୍ଷୀରଚୋରା ଗୋପୀ।
ମୂର୍ତ୍ତି ତିନି ଜଣ ଯାକର ଯାହାର ଯାହାର ଅଛି ସବୁ ତିନି ଜଣ।
ନା ଶୁଣିଥିଲେ ଯେ ଏଠି ଗୋପୀନାଥ ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ବହୁତ ଇଚ୍ଛା ହେଲା। ବାସ୍ ଗୋପୀନାଥ ଦର୍ଶନ କରିବା ପାଇଁ ଆସିଲେ। ଆଉ ଦର୍ଶନ ଆସିଲା ପରେ ସେ ଜାଣିଛନ୍ତି ଯେ ଏଠି କ୍ଷୀର ମାରିଲେ ବହୁତ ଭଗବାନଙ୍କ ପ୍ରସାଦ, ଯେଉଁଟା ଏଠି କ୍ଷୀର ମୁଖ୍ୟତଃ ଭଗବାନଙ୍କୁ ଯେଉଁଟା ଚଢ଼ାଯାଏ ସେଇଟାକୁ। ଆଉ ଯେତେବେଳେ ରାତି ଅଧିକା ହେଇଯାଇଛି ଆଉ ସେ ଯେତିକି ପ୍ରସାଦ ବର୍ତ୍ତମାନ ମୁଁ ଯାଇଥିଲି ଭୋଗ ପାଇଁ ନାହିଁ, 12:30 ପରେ ପହଞ୍ଚିବ।
ବନ୍ଦ ହେଇଯାଇଛି।
ଯେତେବେଳେ ଦର୍ଶନ କରି ସେ ତ ନାମ ଜପରେ ବ୍ୟସ୍ତ ଥିଲେ, ହେଲେ ଭୋଗ ପ୍ରସାଦ ପାଇଁ ଆସିଛନ୍ତି, ହେଲେ ଭୋଗ ତ ଆଜି ସରିଯାଇଛି, କିଛି ବି ନାହିଁ, ଆପଣଙ୍କୁ କାଲି ଯାଇଥିବ। ହେଲେ ମୁଁ କ'ଣ ଏମିତି ଉପାସ ରହିବି ଭଗବାନଙ୍କ କତିରେ ରହିକି? ସେଇଠି କହିଲେ ଠିକ୍ ଅଛି, ତୁମର ଇଚ୍ଛା ଯାହା ବି ହେଲେ ମୁଁ ଆଜି ସେଇ କଥା କହିକି ସେ ଏଇ ଜାଗାରେ କେଉଁଠି ବକୁଳ ଗଛ ଥିଲା, ତା ମୂଳରେ ବସିଛନ୍ତି। ରାତି 12ଟାରେ, କାରଣ ଜାଣିଛନ୍ତି ଭଗବାନ ଯେ ମୋ କତିର ଯେତେବେଳେ ଚୋରି କରିକି ରଖିଲେ, ଯେତେବେଳେ ରାତି 12ଟା ପରେ ଭଗବାନ ଖୁଦ ନିଜେ ଆସିକି କହିଲେ ମାଧବେନ୍ଦ୍ର କିଏ ଅଛି, ମାଧବେନ୍ଦ୍ର ମାଧବେନ୍ଦ୍ର। ସେ ଦେଖିଲା ବେଳକୁ ତାଙ୍କ ଯେଉଁ ଥାଳରେ ଥିଲା କ୍ଷୀର ତାକୁ ନେଇକି ଦେଇଛନ୍ତି। ସେ ଖାଇସାରିଲା ପରେ ତା ପରଦିନଠୁ ତାଙ୍କ ନାଁ ସେଇଠୁ କ୍ଷୀରଚୋରା ଗୋପୀନାଥ, କାରଣ କ୍ଷୀରକୁ ସେ ନିଜେ ଚୋରେଇ ଦେଇଥିଲେ। ସେ ପଣ୍ଡା କହୁଛନ୍ତି ତ ତୁମ କ୍ଷୀର ତୁମ ନଥିଲା, କ୍ଷୀର ତୁମ ତ ଯାହା ଥିଲା ନେଇ ଆସିଥିଲି, କିଛି ତ ରଖା ନଥିଲା ନା, ତାକୁ ଆଣିକି ଭକ୍ତମାନଙ୍କୁ ବାଣ୍ଟା ହେଇଯାଇଥିଲା, ଯୋଉଟା ରହିଯାଇଥିଲା ସେଇଟାକୁ ଭଗବାନ ଖୁଦ ନିଜେ ଚୋରି କରିକି ରଖିଥିଲେ, ମାନେ ଲୁଚେଇକି ରଖିଥିଲେ।
ଯୋଉଟା ବଳିଥିଲା ସେଇଟା ଖାଇ ତ ଭିତରେ ଯେଉଁ ତିନିଟା ମୂର୍ତ୍ତି ଥିଲା ଆମେ ଦେଖୁଥିଲୁ, ଟିକେ କନଫ୍ୟୁଜ୍ ହେଇଯାଇଥିଲୁ। ସେ ମୂର୍ତ୍ତି ତିନିଟା ଯାକ ହେଉଛି ମାନେ ଶ୍ରୀକୃଷ୍ଣଙ୍କର। ମଝିରେ ଗୋଟେ ମୂର୍ତ୍ତି ଅଛି, ସେଥିରେ ଅଛନ୍ତି ରାମଙ୍କର ଗୋଟେ ରୂପ, ଆଉ ଦୁଇ ଜଣଙ୍କର କୃଷ୍ଣଙ୍କର ରୂପ। ଆଉ କ୍ଷୀରଚୋରା ଗୋପୀନାଥ ଏଇଥିପାଇଁ ପଡ଼ିଲା କି ଭଗବାନ ତାଙ୍କ ମାନେ କ୍ଷୀର ଖାଇବା ପାଇଁ ସେ ତ ଯେମିତି ଭାଇ କହିଲେ, ଶୁଭିଛି କି ନାହିଁ ମୁଁ ଦେଖିନି। ଭଗବାନ ତାଙ୍କ ମାନେ କ୍ଷୀର ଲୁଚେଇ ଦେଇଥିଲେ ତାଙ୍କ ପାଇଁ। ଯେ ତ ଦହି କ୍ଷୀରରେ ଟିକେ ଲୋଭି ନା ଟିକେ କୃଷ୍ଣ, ତ ସେଥିପାଇଁ ଏମିତି ତାଙ୍କ ନାଁ ପଡ଼ିଯାଇଥିଲା କ୍ଷୀରଚୋରା ଗୋପୀନାଥ। ସେଟା ତାଙ୍କର ଫେମସ୍ ଏଇଟା ପେଡ଼ା, ପେଡ଼ା ମାନେ କ୍ଷୀର, ଖୁଆ ପେଡ଼ା। ଆଜିର ସେକେଣ୍ଡ ଲୋକେସନ୍ ଆମର ପହଞ୍ଚି ଯାଇଛୁ ଆମେ ଇମାମି ଟେମ୍ପଲରେ। ଆଉ ଏଇଠୁ ଏବେ ଷ୍ଟାର୍ଟ ହେଇଯିବ ଆମର ଆଉ ଗୋଟେ ଆ ପରଟା ଆଉ ଗୋଟେ ଡେଷ୍ଟିନେସନ୍ ଅଛି। ତ ଏଇଟା ଆମ ସେକେଣ୍ଡ ଲୋକେସନ୍। ମୁଁ ଦେଖେଇ ଦେଉଛି ଟିକେ ମନ୍ଦିରଟା ସାଇଡ଼ରୁ। ଆମେ ଏଇଠୁ ଡ୍ରୋନ୍ ସଟ୍ ନେବା ପାଇଁ ଟ୍ରାଏ କରିବୁ ଦୂରରୁ। ତାଙ୍କର କ'ଣ ଅଛି କି ନାହିଁ ରେଷ୍ଟ୍ରିକେସନ୍ ଆମେ ଜାଣିନୁ, ହେଲେ ବି ଭିଡ଼ିଓ ପଡ଼ିଥିଲା ୟୁଟ୍ୟୁବରେ ଦେଖିଥିଲୁ। ଆମେ ବି ଦୂରରୁ ଟିକେ ନେଇକି ମାନେ ପକେଇବୁ ଦୁଇ ଚାରିଟା ସଟ୍। ହଁ, ଜାଗାଟା କହିଥିଲେ ପୁରା ପୁରା ମେରାମଣ୍ଡଳୀ, ମେରାମଣ୍ଡଳୀ ବାସୁଛି ମାନେ ଅନୁଗୁଳ ନାହିଁ, ଅନୁଗୁଳ ପୁରା ମେରାମଣ୍ଡଳୀ।
ପୁରା ଜଣା ପଡୁଛି ରାମପୁତ୍ର ସବୁ ଏମିତି ଭାଷା।
ଓହୋ, ପୁରା ପ୍ରପର ଲୋକେସନ୍। ମୁଁ କହିଲି ମେରାମଣ୍ଡଳୀ କ'ଣ କହିଲେ, କହିଲେ ମୋତେ ଭୁଲ ମେରାମଣ୍ଡଳୀ କହୁଛନ୍ତି। ପୁରା ଡାଇରେକ୍ଟ ଆମ ଜାଗା ମାନେ ଚିନ୍ତାପୋଖରୀରେ ତମର ରିଲେଟିଭ୍ ଅଛନ୍ତି ତାକୁ କହୁଛ। ହଉ, ଆସୁଛୁ ମାଉସୀ। ତ ସେ କହିଲେ ଆମ ତମ ଭାଷାଟା ଟିକେ ଅଲଗା ଅଲଗା ପୁଅ ଲାଗୁଛି। ହଁ, ମୁଁ କହିଲି ଆଉ ନା ନା, ଆମେ ଅନୁଗୁଳରୁ ଆସିଛୁ, ଆଉ ଢେଙ୍କାନାଳ ଅନୁଗୁଳ। ଆଉ ତାପରେ ସିଏ ଦେଖିଲା ବେଳକୁ କହିଦେଉଛି କି ଆଉ ନାଇଁ ନା, ତମ ଭାଷାଟା ମେରାମଣ୍ଡଳୀ ମେରାମଣ୍ଡଳୀ ଲାଗୁଛି, ମାନେ ପୁରା ପ୍ରପର ଆମ ଲୋକେସନ୍। ତାଙ୍କର କିଏ ରିଲେଟିଭ୍ସ ଅଛନ୍ତି, ସେ ତାଙ୍କ ପୁତୁରା ପୁତୁରାଙ୍କ ସହିତ କଥା ହେଲେ ଆମ ଭଳିଆ ଭାଷାଟା ଶୁଣନ୍ତି। ତ ମନ୍ଦିର ଭିତରେ ଆମେ ପଶି ସାରିଛୁ। ଆଉ ଏଇଟା କ'ଣ ଫଟୋ ଉଠେଇବା, ଫଟୋ ଉଠେଇବା ନିଷେଧ, ସବୁଠି ନିଷେଧ ହିଁ ଲେଖି ଦେଉଛନ୍ତି। ମନ୍ଦିର ଭିତରେ ଉଠେଇବା ନିଷେଧ ନା ବାହାରେ ଉଠେଇବା ନିଷେଧ। ତାହେଲେ ଏଇଟା ଫଟୋ ଉଠେଇବୁନି, ଭିଡ଼ିଓ କରିବୁନି, ଆମ ଲୋକ କେମିତି ଜାଣିବେ ଏଇଟା କ'ଣ ଭଲ ଜିନିଷଟେ ଅଛି ବୋଲି? ଦେଖି ଆସିବେ କେମିତି? ଭାଇ, ଭଲ ଜାଗାଟା ହେଇଛି। ଦୂରରୁ ଡ୍ରୋନ୍ ସଟ୍ଟେ ନେବୁ ବୋଲି ଭାବୁଛୁ, ନେଇଯିବୁ। ଲୋକ ତ ଜାଣିବେ ଆଟଲିଷ୍ଟ ନା କେଉଁଠିକି ଯାଉଛୁ, କ'ଣ କରୁଛୁ, କେମିତି ଲୋକ କେମିତି ଜାଗାଟା ଟିକେ ଦେଖିବେ। ତ ଚାଲନ୍ତୁ ଦେଖେଇବା, ଯେତିକି ଦେଖେଇ ପାରିବା ସେତିକି ଦେଖିବା। ପବନ ହେଲା, ଭଗବାନ କହୁଛନ୍ତି ଉଠା। ବାହାରେ ଆକ୍ଚୁଆଲି କରିହେବ, ମାନେ ଭିତରେ କରିହେବନି, ବାହାରଟା କରିହେବ। ତ ବାହାରଟା ହିଁ ଆମେ କରିବା, ଭିତରକୁ କରିବାନି। ତାହେଲେ ଯାଉ ଦର୍ଶନ କରିଦେଉ, ଦର୍ଶନ ଆଉ କରିଦେଉ, ତାପରେ ଟିକେ ଯିବା। ତ ଆପଣମାନଙ୍କ ପାଇଁ ଯେତିକି ଆମେ ପାରୁଛୁ ଭିଡ଼ିଓ ନେଇପାରୁଛୁ। କ'ଣ ପାଇଁ ନା ଯେଉଁ ଜାଗାରେ ମନା ଅଛି ଆମେ କରିବୁନୁ ସେଇଟା କେତେବେଳେ ବି। କ'ଣ ପାଇଁ ନା କିଛିଟା ଜିନିଷ ଅଛି ତାଙ୍କ ମାନେ ଆମେ ମନ୍ଦିର ବାହାରଟା ଦେଖିପାରିବୁ, ଭଗବାନଙ୍କୁ ଦେଖିବାକୁ ହେଲେ ତୁମମାନଙ୍କୁ ସାମ୍ନାକୁ ଆସିପାରିବ। ଯେଉଁଟା ଆମେ ଦେଖେଇ ପାରିବୁ ଦେଖେଇଦେବୁ, ହେଲେ ଆସିବାକୁ ପଡ଼େ ସାମ୍ନାକୁ। ଭଗବାନଙ୍କୁ ତ ଆମେ ଏଇ ଛୋଟିଆ କ୍ୟାମେରାରେ କ୍ୟାପଚର୍ କରିକି ରଖିପାରିବା ନା। ବାସ୍ ଏଇ ସୁନ୍ଦର ଜାଗାଟାକୁ, ଏଇ ସୁନ୍ଦର ଜାଗାଟାକୁ କ୍ୟାପଚର୍ କରିବ, ଭଗବାନଙ୍କୁ କେତେବେଳେ କ୍ୟାମେରାରେ କ୍ୟାପଚର୍ କରିହେବନି। ତ ଖାଲି ଫଟୋ ଉଠେଇବା କଥା ଭଗବାନଙ୍କୁ ସ୍ମୃତି ପାଇଁ ରଖିବା ପାଇଁ। ବଢ଼ିଆ ହେଇଛି, ପଥରରେ ସବୁ କାମ ଗୁଡ଼ା ହେଇଛି। ସେଇ ମନ୍ଦିର ଗୁଡ଼ା ମା ଲକ୍ଷ୍ମୀଙ୍କ ମନ୍ଦିର, ନହେଲେ ମା ବିମଳାଙ୍କ ମନ୍ଦିର ନା କ'ଣ ଗୋଟେ ହେଇଥିବ। ଗୋଟେ ସାଇଡ଼୍ରେ ତ ମା ଲକ୍ଷ୍ମୀଙ୍କ ମନ୍ଦିର ରୁହେ, ଆଉ ଗୋଟେ ସାଇଡ଼୍ରେ ବୋଧେ ମା ବିମଳାଙ୍କ ମନ୍ଦିର ରୁହେ। ଆକ୍ଚୁଆଲି ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ୟା ପରେ ବଢ଼ିଆ ମୁଁ ବଢ଼ିଆ ସଟ୍ ନେଇଥିଲି। ଜଣେ ଭାଇ ଦେଖାଇଥିଲେ, ସେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଥିଲେ। ଭାଇ ତାଙ୍କ ସହିତ ବଢ଼ିଆ କଥା ହେଇଥିଲୁ, ସେ କ୍ଲିପ୍ କଟିଯାଇଛି। ଆକ୍ଚୁଆଲି ଏଥିରେ ଭଲ ଭଲ କ୍ଲିପ୍ ଥିଲା, ଏ ବ୍ଲଗ୍ରେ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ଥିଲା, କଟିଯାଇଛି, ସେଥିପାଇଁ କ୍ଷମା କରିବେ। ଦହିବରା ଖାଇଦେଇକି ଏବେ ଆମେ ବାହାରି ଯିବୁ ଆମର ଦୁବଲାଗଡ଼ି ସାଇଡ଼୍। ଚାଲନ୍ତୁ ଖାଇଦେଇକି ଯିବା। ଭାଇ, ଏଇଟା ଆସିଛୁ ଏବେ, ଆମେ ଯାଉଥିଲୁ ଦୁବଲାଗଡ଼ି ସାଇଡ଼୍ରେ। ଆଉ ଏଇଟା ଭାଇ ପ୍ରବଳ ଏମିତି ମାଛ ଚାଷ ପ୍ରବଳ, ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ି ଚାଷ ପୁରା। ଏଇଟା ଆକ୍ଚୁଆଲି ପୁରା ଛୋଟ ଛୋଟ ରାସ୍ତା ଗୁଡ଼ା। ତ ଭାଇ, ଏରା କେତେ ଛୋଟ ଛୋଟ ରାସ୍ତା, ଏବେ ପୁରା ଗାଁଟା ନା ବୋଲି କିଏ କହିପାରିବ। ଆଉ ଗୋଟେ ବି ତାର ରାସ୍ତା ଥାଇପାରେ ନା, ରାସ୍ତା ଥାଇଥିବ। ଏଇଟା ଷ୍ଟାର୍ଟ ହେଇଗଲା ତାର ସବୁ। ଏଇଟା ସବୁ କ୍ୟାମ୍ପ ଗୁଡ଼ା ସବୁ, ଯେତେ ସବୁ କ୍ୟାମ୍ପ ଏଇ ଗୋଟେ ସାଇଡ଼୍ରେ ଅଛି। I love Dublagadi. ତ ଏବେ ଆମେ ପହଞ୍ଚି ସାରିଛୁ ଆମର ଯେଉଁଠିକି ଆମର ଫାଷ୍ଟ ପ୍ଲାନିଂ ହେଇଥିଲା ଯିବାର, ଯେଉଁଥିପାଇଁ ଆମେ ସମସ୍ତେ ଷ୍ଟାର୍ଟିଂ 5 ଦିନ ଆଗରୁ ପ୍ଲାନିଂ କରିଥିଲୁ ଯିବାର, ସେଇ ଜାଗାରେ ଲାଷ୍ଟରେ ପହଞ୍ଚିଗଲୁ। ଆଉ ମୟୂରଭଞ୍ଜ ପୁରା ଟୋଟାଲ୍ ଏକ୍ସପ୍ଲୋର୍ କରିସାରିଲା ପରେ କିଛିଟା ଜାଗା ଏବେ ପହଞ୍ଚିଗଲୁ ଆମର ସେକେଣ୍ଡ ପୁରା ଲାଷ୍ଟ ଲୋକେସନ୍, ଯେଉଁଟାକି ବାଲେଶ୍ୱରର ଆମର ଦୁବଲାଗଡ଼ିରେ। ଆଉ ଏଇଠୁ ଏବେ ଟିକେ ଦୁବଲାଗଡ଼ିଟା ଆମେ ବୁଲିଦେବା, ଭଲ ଜାଗା ଲାଗୁଛି। ଏଇଟା ଆମ ଫାଷ୍ଟ ଲୋକେସନ୍ ଥିଲା। କ'ଣ କହିବୁ କହ, କ'ଣ କହିବୁ କହୁନୁ? କିଛି କହିବୁନୁ? ପଳେଇ ଆସିଲୁ ବୁଲିବାଲିକି ସେଇ ଜାଗା ହିଁ ଧାମେଣା ବୁଲି ବୁଲି ଆସି ଏଇ ଅଗଣା।
ସୁବିଧା ହେଲା ସିଂହ ନା?
ସିଂହ, ବିଲୁଆ, ବିଲୁଆ मेरे ଭାଇ, मेरे ସାଥୀ ବିଲୁଆ ବାରି ଚତୁର। ବାଘ ଜଙ୍ଘ ଦେଖିକିନା ବାଘ ଭାଇ ଆଇଯାଇଥିଲା ଥରଟେ।
ଜଙ୍ଗଲ, ଜଙ୍ଗଲ।
ଜଙ୍ଗଲ ନୁହେଁ, ସେଇ ଯୋଉ ଜଙ୍ଘ। ମନେ ପଡୁନି। ଅଟୋ ଚଲେଇ ଜାଣିଛୁ?
ମୁଁ ଯିବି ଟିକେ, ମୋତେ ଟିକେ ବୁଲିବାର ଅଛି। ବୁଲେଇ ପାରିବୁ ନା କ'ଣ?
ଭିଡ଼ିଓ କରିଥିଲ ନା?
ଭିଡ଼ିଓ କରୁଥିଲି, କହ ଏଇନେ। କୁହ। ମୁଁ ଭାଇ, ମୋତେ ଗୋଟେ ବଢ଼ିଆ ଅଟୋ ବାଲା ଏଇଟା ମିଳିଗଲା, ଆଉ ୟା ସହିତ ମୁଁ ଏଇନେ ମୋତେ ଇଏ ପୁରା ବୁଲେଇବ, ପୁରା ଦୁବଲାଗଡ଼ି ପୁରା ବୁଲେଇବ। ଯିବୁ ତ? ବୁଲେଇବୁ ତ? ହଁ କି ନାହିଁ କହ। ବୁଲେଇବୁ, ବୁଲେଇବୁନୁ?
ହଁ।
ଦୁଇଟା ଡ୍ରାଇଭର ମୋତେ ମିଳିଛନ୍ତି ପୁରା ଏବେ, ପୁରା ତାଙ୍କ ଦୁବଲାଗଡ଼ି ମୋତେ ବୁଲେଇକି ପୁରା ମଜା ମାରିଦେବେ। କୁଆଡ଼େ କୁଆଡ଼େ ଯିବା କହ? ଭଲ କୋଉଠି ଭଲ ଜିନିଷ ଦେଖିବାକୁ ମିଳିବ କହ। କହୁନୁ ମୋତେ, କୁହ, ତମମାନେ କୁହ। ତମ ଏରିଆକୁ ଆମେ ଆସିଛୁ ଏତେ ଦୂରରୁ। ଦେଖ କେତେ କେତେ ପିଲା ଆମର ଦେଖାଇଗଲେ, କେତେ ପିଲା, କେତେ ଟୋକା ମାନେ ଆମର। ଏରା ସବୁ ୟୁଥ୍ ଏରା ମୋର ମାନେ ଆଗକୁ ଏରା ମୋ ଭିଡ଼ିଓ ସବୁ ଦେଖିବ କି ଦେଖିବନି? ଘରକୁ ଯାଇକିନା ସବୁ ଭିଡ଼ିଓ ଦେଖିବ ହେଲା। ତ ଏବେ ପହଞ୍ଚି ସାରିଛୁ ଆମ ସି ବିଚ୍ରେ। ତ ଏବେ ଯାଉଛୁ ଆମେ। ଆଉ କ'ଣ କହିବି? ବାରିକି ଚେଞ୍ଜ କରିବିନି କିରା କହୁଛ? ମୋ ଭାଇ କହୁଛି ମୋ ନର୍ମାଲ ଟୋନ୍ରେ କହିବା ପାଇଁ। କିରା କହୁଛ? ନର୍ମାଲ ତ ଠିକ୍ ହିଁ କହୁଛି, ନର୍ମାଲ ହିଁ କହୁଛି, ଆଉ କ'ଣ? ମୁଁ ତ କିଛି କହୁନି। ବାରେଇ, ଠିକ୍ ଅଛି, ନର୍ମାଲ ଟୋନ୍ରେ କହିବା। ଏଇଟା ହିଁ ମୁଁ କହୁଛି। ହେଲେ ନର୍ମାଲ ଟୋନ୍ରେ କହିବାକୁ ହେଲେ କହିହେବ ନର୍ମାଲ ଟୋନ୍ରେ, ହେଲେ ଟିକେ ମାନେ ସେଇ ଟୋନ୍ଟା ମଜା ଲାଗିବନି ଲୋକମାନଙ୍କୁ ଯଦି ନର୍ମାଲ ଟୋନ୍ରେ ମୁଁ କହିବାକୁ ଷ୍ଟାର୍ଟ କରିଦେବି। ତ ଏଇଟା ଏମିତି କିଛି ଛୋଟିଆ ମୋଟିଆ ଦୋକାନ ସବୁ ପଡ଼ିଛି, ମାନେ ଲୋକଙ୍କର ଅସୁବିଧା କିଛି ନ ହେବା ପାଇଁ ସବୁ ଛୋଟ ମୋଟ ଦୋକାନ ସବୁ ପକେଇଛନ୍ତି। ସବୁ ସୁବିଧାର ଦୋକାନ ପଡ଼ିଛି ଏଇଟା। ବୁଲେଇ ଦଉନ ଟିକେ। ଏଇଟା ସୁବି ସାଙ୍ଗ ଗୋଟେ ଶୋଇଛି। ଆରେ ଏଇଟା କ'ଣ ସମୁଦ୍ରଟା ଏଟା ନା କ'ଣ? ଏଇଟା ପାଣି ନାହିଁ କି? ଏଇଟା ଶୁଖିଯିବ, ଏଇଟା ପୁଣି ଆସିବ। ହଁ, ଏଇଟା ହେଇ ଏଇଟା କହିଥିଲେ, କହୁଥିଲେ ଠିକ୍। ଏଇଟା ମୁଁ ଦେଖିଥିଲି ଯେତେବେଳେ। ହଁ, ଏଇଟା ଆକ୍ଚୁଆଲି ଶୁଖିଯାଏ। ତାପରେ ଏଠୁ ଆମ ପାଣିଟା ପଛକୁ ପଳାଏ। ତାପରେ ଏଠୁ ହଁ, ଯେତେବେଳେ ମୁଁ ଆସିବି, ମୁଁ ଗଲା ପରେ ସିଏ ଆଇବ, କାରଣ ଡର ପ୍ରବଳ ପାଣିର। ସମୁଦ୍ର ମୋତେ ବହୁତ ଡରେ। ରାତି ହେଲେ ମୋତେ ମୁଁ ତାକୁ ଡରେ। ପାଣିଟା ଏବେ ବହୁତ ମାନେ ବହୁତ ଦୂରରେ ଅଛି, 1 କିଲୋମିଟର ମୋତେ ଲାଗୁଛି, 1 କିଲୋମିଟର ପାଖାପାଖି ପଛରେ ଅଛି। ହେଲେ ଧୀରେ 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 ପାଣିଟା ପୁଣି ଆସିବ ଯେତେବେଳେ ମାନେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇଗଲେ ପାଣିଟା ପୁଣି ଆସେ, ବଢ଼ିଆ ଲାଗିବ। ସର୍ଟରେ ମୁଁ ଫଟୋ ପକେଇଦେବି ଡ୍ରୋନ୍ରେ ସର୍ଟରେ। ଆମେ ଡ୍ରୋନ୍ରେ ଟିକେ ଦୂରିଆ ଆଡ଼େ ନେଇକି ପକେଇବୁ, ମାନେ ଦୂରିଆ ପାଖକୁ ନେବାକୁ ଟ୍ରାଏ କରିବୁ। ତ ଚାଲନ୍ତୁ ଦେଖିବା ଆଉ ଟିକେ କୁଆଡ଼େ କୁଆଡ଼େ ବୁଲି ପାରୁଛୁ, ଏଇ ଜାଗାଟା କୁଆଡ଼େ କୁଆଡ଼େ ଦେଖେଇ ପାରୁଛୁ। ହାଲକା ହାଲକା ପାଣି ଅଛି, ଦେଖିବା ଯଦି ଯାଇପାରିବି ସେ ଜାଗା ଯାଇକି ଆମେ ଦେଖିବୁ। ଯେତେ ପାରିବେ ଏ ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ ଦେଖିବୁ। ଆମେ ତ କ୍ୟାମ୍ପ ନେଇନୁ କି କ୍ୟାମ୍ପ ଫ୍ୟାମ୍ପ କିଛି ନେଇନୁ। ଆଉ ଥରେ ଆସିବା, କ୍ୟାମ୍ପ ନେଇକି ରହିବା ରାତିରେ। କ'ଣ ଏଇନା ଗୋଟେ ଭାଇର ଆଶା ରହିଯାଇଛି, ସେ ଏଇଥର ଆଉ ନେକ୍ସଟ ଟାଇମ୍ ସେ ଆସିବନି ଆମ ସହିତ, ଏଇଟା ଲାଷ୍ଟ ଟାଇମ୍। ଏଇଟା ମୁଁ ମୋ ମାଣ୍ଡୁର ଏବେ ନାଁ ଲେଖିବି, I love you dash dash. ଆମେ ଯାଉଛୁ, ପାଦେ ପାଦେ ପାଣି ଅଛି, ପାଣି ବହୁତ କମ୍ କମ୍ ଅଛି, ହାଲକା ହାଲକା ପାଣି ଅଛି। ତ ସେତିକିରେ ଆମେ ଚାଲି ଚାଲି ଏବେ ଯିବୁ, ଦେଖିବୁ ଯେତେ ଯାକେ ପାଣି ମାନେ ଯେତେ ଦୂର ଯାକେ ଯାଇପାରିବୁ ଯାଇପାରିବୁ। କ୍ୟାମେରା ପଛ କରେ ଗୋଟେ ମୋ ଭାଇ ଅଛି, ଯିଏକି କ୍ୟାମେରାମ୍ୟାନ୍ ନିଅ, ସିଏ ବି ଗୋଟେ ୟୁଟ୍ୟୁବର, ହେଲେ ସିଏ ରାତିରେ ୟୁଟ୍ୟୁବ୍ ଭିଡ଼ିଓ କରେ। ହଁ, ତ କ'ଣ କରିବା, ଭାଇର ଭିଡ଼ିଓ ଟିକେ ପକେଇ ପାରୁଛି। ଭାଇର ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ଏଇଟା କୋଲାବ ହେଇଯିବ ତା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ମୁଁ ଟ୍ରାଏ କରୁଛି କୋଲାବ କରିଦେବା ପାଇଁ। ତ କୋଲାବ କରିସାରିଲା ପରେ ସିଏ ଭାଇ ତାର ବି ଟିକେ ହରର ଭିଡ଼ିଓ ଆପଣମାନେ ଯଦି ଦେଖିପାରିବେ ଦେଖିପାରିବେ। ଏ ପ୍ରଭୁ କି ଭୂତ ସମୁଦ୍ର ମଝିରେ, ପ୍ରଭୁ ଭୂତ ଏଇଟା, ଭୂତଟା ପ୍ରଭୁ ଦେଖ, ଏଇଟା ବାହାରୁଛି ତ, ଏଇଟା ଗଲା ଉଡ଼ିକି ଭୂତଟା। ମାନେ ଏମିତି ସବୁ ମାନେ ତାଙ୍କ ଚ୍ୟାନେଲରେ ଯଦି ଦେଖିବାକୁ ଚାହୁଁଛନ୍ତି, ତା ଚ୍ୟାନେଲରେ ସବୁ ଏମିତି ଜିନିଷ ହିଁ ମିଳିବ। ଏ ପ୍ରଭୁ କି ଭୂତ! ଆଉ ଭୂତ ଜେନୁଇନ୍ ଭୂତ ଭାଇ, ଜେନୁଇନ୍ ଭୂତ ପୁରା, ମାନେ ସତ ସତିକା ଭୂତ।
ମୁଁ ଏବେ କେଉଁଠି ଠିଆ ହେଇଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ଠିକ୍ ଅଛି, ଦେଖାଉଛି।
ଏମିତି ଜାଗାରେ ମୁଁ ପହଞ୍ଚିଛି ଯେଉଁଟାକି ମାନେ ଏତେ ସୁନ୍ଦର ଲାଗୁଛି, ଥରେ ଚେକ୍ କରୁଛି।
ଏବେ ଆମେ ସମସ୍ତେ ବାହାରିଲୁ ଟିକେ, ମାନେ ସମସ୍ତେ ଏଠି ଟିକେ ଫ୍ରେଶ୍ ହେଇଗଲୁ, ଓଦା ହେଇଗଲା ପୁରା ସବୁ, ଡ୍ରେସ୍ ଫ୍ରେସ୍ ବାହାରିଗଲା ଦୁବଲାଗଡ଼ିରୁ। ଏବେ ବାହାରିଲୁ ଆମେ, କ'ଣ ଟିକେ ଖାଇଦେବୁ, ପଖାଳ ଟିକେ ପୁଣି ଖୋଜିବୁ। କ'ଣ ପାଇଁ ନା ଖରା ହେଲାନି ବହୁତ ନା, ତ ପଖାଳ ଟିକେ ଖୋଜିକି ଭଲ ପଖାଳ ଦେଶୀ ଖାଇବା, ଜଣେ ମୋ ଭାଇ ଦେଶୀ ଖାଇବା ଖୋଜୁଛନ୍ତି, ତ ତାଙ୍କ ପାଇଁ ଟିକେ ଦେଶୀ ଖାଇବା କ'ଣ ଖୋଜିବା। ଆଉ ପଖାଳ ତ ଆମେ ତ ଭାଇ ପଖାଳ ଖାଇବୁ, କିଏ କିଏ କ'ଣ ଖାଇବା ଜାଣିନି। ଇଏ ଭାଇ ତ ବିରିୟାନୀ ଖାଇପାରେ ନାଇଁ, ଆଜି ତ ସୋମବାର ଖାଇ ହେବନି। ତ ଆମେ ସମସ୍ତେ ପୁରା ପଖାଳ ଖାଇବୁ, ଆମେ ପଖାଳ ହିଁ ଖାଇବୁ। ଆଉ ଗୋଟେ ବଢ଼ିଆ ପଖାଳ ଲୋକେସନକୁ ଯାହା ହବ। ଟାଇମ୍ ହେଇଗଲାଣି 3:30, ଏବେ ପହଞ୍ଚି ଯାଇଛୁ ଗୋଟେ ଢାବାରେ। ଆଉ ଏଠି ଭାଇ ଆଶା କରୁଛି ଟିକେ ଭଗବାନଙ୍କ ଦୟାରୁ ପଖାଳ ମିଳିଯାଉ।
ଏଠି ତ ଆମକୁ ମନପସନ୍ଦିଦା ପଖାଳ ମିଳିଗଲା, ହେଲେ ଖାଇଲା ଟାଇମ୍ର ଭିଡ଼ିଓ ହିଁ ଗାୟବ ହେଇଯାଇଛି।
ତ ଭାଇ ଆଜି ତା ଗାଡ଼ି ଆଣିଲା ପରେ ଆଜି ମୁଁ ଚଲାଉଛି, ମାନେ ଏଦିନ ଟିକେ ନା ଛୁଇଁବା ପାଇଁ ଦେଇଥିଲା, ଆଜି ମୁଁ ପୁରା ଚଲେଇଲି ଟିକେ। ଆଉ ମାନେ ବହୁତ ବାଟ ଟିକେ ଚଲାଉଛି, ଏବେ ତ ଚଲେଇଲିନି 2-3
150 କିଲୋମିଟର ଭଳିଆ ଚଲେଇ ସାରିଲାଣି।
ତ ଏବେ ଆମର ବୁଲାବୁଲି ସବୁ ସରିଲା, ଏବେ ଆମେ ବାହାରିଲୁ ଆମ ଘର ଅଭିମୁଖେ, ମାନେ ଆମ ଘର ଆଡ଼େ ଏବେ ଆମେ ବାହାରିଲୁ, ଆମ ଢେଙ୍କାନାଳକୁ ଆମେ ବାହାରିଲୁ।
ଆଗେ କଣ କହିବି,
କି ବର୍ଷା ଭାଇ, ଅଲଗା ଲେବୁଲରେ ବର୍ଷା ଆସିଲାନି, ପୁରା ବାତ୍ୟା ଅଧା। ଏଇଟା ହିଁ ଦେଖିବା ବାକି ଥିଲା ଆମର ଟିକେ। ହଉ, ବାଏ ବାଏ ଭାଇ, ଯାଉଛୁ ଆମେ, ଯାଉଛୁ। ଚାଲି ଚାଲି ଆସ। ଏଇ ଖାଲି ପାଦ ହେଇଛି କି ରେ? ଖାଲି ପାଦ ନାହିଁ ବେ, ଚପଲ ପିନ୍ଧିଛି, ଚପଲ ପିନ୍ଧିଛି। ଯାଉଛୁ। ଏ ନାଇଁ ରଖାନି, ରଖାନି, ପଛକୁ ନେଇ ଯା। ହଁ, ଆଉଛି ଆଉଛି। ଢେଙ୍କାନାଳର ରାତିର ଭ୍ୟୁ ଭାଇ, ବାଦଲ ପୁରା ବଢ଼ିଆ ପଡ଼ିଛି, ଆଉ ପାହାଡ଼ ଗୁଡ଼ା ଯେମିତି ଦେଖାଯାଉଛି ପୁରା ହାଲକା, କେମିତି ପାହାଡ଼ ଗୁଡ଼ା ଦେଖାଯାଉଛି ଦେଖ ଥରେ। ଭାଇ ଯୋଉଟା ଦେଖାଯାଉନି ଲାଇଟ୍ ଗୁଡ଼ା ଉପରେ, ଏଇଟା ହେଲା ବାଙ୍କ ଗୁଡ଼ା କପିଳାସ ପାହାଡ଼ର। ଏଇଟା ହେଲା କପିଳାସ ମନ୍ଦିର, ସେ ଉପରେ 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 ଆମ ବାବା ଅଛନ୍ତି, ବାବା ମହାଦେବ। ହଉଛି ଆମର କପିଳାସ ମନ୍ଦିର। ଆମେ ଏଇ କପିଳାସ ରୋଡ ଦେଇକି ଗଲୁ। ଆରେ ଜୟ ବାବା ଭୋଲେନାଥ। ରାତିରେ ବଢ଼ିଆ ଦେଖାଯାଉଥିଲା ବାଙ୍କଟା ନା। ମୋ ଭାଇଟାକୁ ଟିକେ ତାକୁ ଛାଡ଼ିଦେବୁ ନା, ତାଙ୍କ ଘର ଆଇଲା। ସିଏ ଆମ ସହିତ ତ ମେରାମଣ୍ଡଳ ଯିବନି, ଏଇଟା ତାଙ୍କର ଏଇ ଆମ ଢେଙ୍କାନାଳରେ ଟିକେ, ମାନେ ଆମ ଘରଠୁ 30 କିଲୋମିଟର ପାଖାପାଖି ପଛରେ ସିଏ ରହୁଛି, ଟିକେ ଦୂରରେ। ତାକୁ ନେଇକି ଯାଇଥିଲୁ, ତାକୁ ଏଇଟା ଛାଡ଼ିକି ଏଇଠୁ ଚିଲିଗୁଡ଼ା। କୋଉଟା କୁଲଫି ଖାଇବୁନି? କୁଲଫି, କୁଲଫି ଖାଇଦେ। ତ ଭାଇ ଖାଇବା ସରିଲା, ଆଉ ଗୋଟେ ଏଣ୍ଡିଙ୍ଗ କରାହେଉଛି ଗୋଟେ ଆଇସ୍କ୍ରିମ୍ର ସହିତ। ଭାଇ ପୁରା ମାନେ ଏଇଟା ପୁରା ଗୋଟେ ସବୁଠୁ ରିସ୍କି ଜାଗାରେ ଏବେ ପାର ହେଉଛି ସର୍ଟକଟ୍ ମାରିବା ଚକ୍କରରେ। ଆଉ ମାନେ ଜାଗାଟା ଠିକ୍ ଅଛି, ହେଲେ ହାତୀଟା ସବୁଠୁ ମେନ୍ ଭୟ ଆମ ଗୋଟେ ହାତୀ। ଆମେ ଗୋଟେ ପୁରା ପାହାଡ଼ ସାଇଡ଼୍ରେ ସାଇଡ଼୍ରେ ଯାଉଛୁ, ଭୟ ଆଉ କିଛି ସେମିତି ଭୟ ନାହିଁ, ହାତୀଟା ହିଁ ଭୟ। ତ ଏଇ ଜାଗାଟା ପାର ବାସ ଯେଡ଼େ ଶୀଘ୍ର ହେଇଯିବାର ଅଛି ହେଇଯାଉ। ଏଇଟା 10 5 କିଲୋ 10 କିଲୋମିଟରର ବାଟ ହାତୀ ଚଲା ପଥ। ଏଇ ମାନେ ଏଇ ରୋଡ଼ରେ ବାଇକ୍ ବାଲା ଆସୁଛନ୍ତି ସବୁ ଏକାଠେ, 4-5 ଜଣ ଏକାଠେ ଏମିତି ହେଇକି ଆସୁଛନ୍ତି, ମାନେ ଏମିତି ମାନେ ଆସିପାରିବେନି, ଏକା ଆସିପାରିବେନି। ତ ଫାଇନାଲି ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଗଲା। ଆଉ ଏବେ ସମସ୍ତେ ନିଜ ନିଜ, ମାନେ ଆମେ ସମସ୍ତେ 1 କିଲୋମିଟର ଆଉ ଅଛୁ ପଛରେ ଆମ ଘରର, ତ ସମସ୍ତେ ନିଜ ନିଜ ଜାଗାରେ ଓହ୍ଲେଇ ପଡ଼ିବେ ଏବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କ'ଣ ପାଇଁ ନା ଏତେ କଷ୍ଟ କରାହେଉଛି ଆପଣମାନଙ୍କ ପାଇଁ। Like, share, subscribe. Bye bye, good night.